କୁଆଖାଇ ନଦୀ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ ୫ ଜଣ ସାଙ୍ଗ, ହେଲେ ୪ ଜଣ ଆଉ ଫେରିଲେନି। ଆଜି ସକାଳୁ ଉଦ୍ଧାର ହୋଇଛି ୨ ଛାତ୍ରଙ୍କ ମୃତଦେହ। ନଦୀରେ ଗାଧୋଉଥିବା ବେଳେ ୫ ଜଣ ଛାତ୍ର ବୁଡ଼ି ଯାଇଥିଲେ। ଜଣଙ୍କୁ ଗତକାଲି ଉଦ୍ଧାର କରାଯାଇଥିଲା। କାଲି ୨ ଜଣଙ୍କ ମୃତଦେହ ମିଳିଥିବା ବେଳେ ଆଜି ସକାଳୁ ଆଉ ୨ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରାତି ହୋଇଯିବାରୁ ଗତକାଲି ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ହେଲେ ଆଜି ସକାଳୁ ପୁଣି ନିଖୋଜ ଛାତ୍ରଙ୍କ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଗତକାଲି ବଇଞ୍ଚୁଆ ଧବଳାହାର ସମ୍ମୁଖ କୁଆଖାଇରେ ସ୍ଥାନୀୟ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ୫ ଜଣ ଛାତ୍ର ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଅସାବଧାନତା କାରଣରୁ ଗଭୀର ପାଣିରେ ଫସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର ୭ ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟ ଚଳାଇଥିଲେ।
ଭାଇ, କେମିତି ଥିଲା ପୁରା ଅପରେସନ ଏବଂ କେତେ ଚ୍ୟାଲେଞ୍ଜ ଥିଲା ଏ ସ୍ଥାନରେ?
ନିଶ୍ଚିନ୍ତ ଭାବେ ବହୁତ ଚ୍ୟାଲେଞ୍ଜ ଥିଲା, ଯେହେତୁ ନଦୀ ଏରିଆ ଗଭୀର ଏରିଆ ଥିଲା। ଏଇଟା ଯେଉଁ ଜାଗାରେ ଥିଲା ସେଇଟା ଗଣ୍ଡ ଏରିଆ ଥିଲା, 30-35 ଫୁଟର ଗଭୀର ଥିଲା। ଆମେ ସ୍କୁବା ଡାଇଭର ସାହାଯ୍ୟରେ ଅଣ୍ଡର ୱାଟର BSRT ପିନ୍ଧି ଭିତରେ ଉଦ୍ଧାର କରିଥିଲୁ।
ଏଇ ସ୍ଥାନରେ କିଛି ଗାଧୋଇବା ପାଇଁ ସୁବିଧା ଥିଲା କି?
ଗାଧୋଇବା ପାଇଁ ଏଇଟା ସୁବିଧା ଜାଗା ନୁହଁ, କିନ୍ତୁ ଭୋଜି କରିବା ପାଇଁ ଆସି ଲୋକ ଗାଧଉଛନ୍ତି। ସେମାନେ ଯେହେତୁ ଜାଗା ବିଷୟରେ ଅନଭିଜ୍ଞ, ସେମାନେ ଜାଣିନାହାନ୍ତି ଏ ଜାଗା ବିଷୟରେ କ'ଣ, ଗାଧେଇଥିବାରୁ ଗୋଡ଼ ଖସିବାରୁ ପଡ଼ି ଯାଇଥିବେ। ଆଉ
ଯେହେତୁ ବାରମ୍ବାର ଏଠାରେ ଘଟଣା ଘଟୁଛି, ସେମିତି କିଛି ଫଳକ ଲଗାଯିବ ଲୋକମାନେ କେମିତି ଜାଣିବା ପାଇଁ?
ନିଶ୍ଚିନ୍ତ। ଦେଖନ୍ତୁ, ଏଇଠି ଗୋଟିଏ ଜାଗାରେ କୋଉ ଗୋଟିଏ ପ୍ଲେସ୍ରେ ଘଟଣା ଘଟୁଛି ବୋଲି ନାହିଁ। ଗତ ଥର ଏଇଠୁ 2-3 କିଲୋମିଟର ପଛରେ ଘଟିଥିଲା। ସେ ପ୍ରାୟ ଏଇ ନଦୀ ଏରିଆରେ ପ୍ରାୟ ଜାଗାରେ ସେଭଳିଆ ଘଟଣା ଘଟୁଛି।
ଆଚ୍ଛା, କେମିତି କ'ଣ କଲେ ଆଉ ବାରମ୍ବାର ଏଭଳି ଘଟଣା ଘଟିବନି?
ନିଶ୍ଚିନ୍ତ ଯୋଉ ନିଜେ ସତର୍କ ହେବା ଦରକାର, ବୁଝିପାରିଲେ? ଯେଉଁମାନେ ଆସୁଛନ୍ତି ଗାଧେଇବା ପାଇଁ, ତାଙ୍କୁ ସ୍ଥାନୀୟ ଲୋକ ବି ବହୁତ ବାରଣ କରନ୍ତି, ତଥାପି ସେମାନେ ଲୋକ ମାନିବାକୁ, ତେଣୁକରି ଆମେ ତଥାପି ଚେଷ୍ଟା କରୁଛୁ ଆମ ପକ୍ଷରୁ କିଛି ସତର୍କ ସୂଚନା ଦିଆଯାଇପାରିବ।
ନିହାତି ଭାବରେ ଯଦି ଆମେ ଆଲୋଚନା କରିବା, ଅଛନ୍ତି ବାଲିଅନ୍ତା ଥାନା ଆଇଆଇସି ଅଛନ୍ତି, ପୁରା ଘଟଣାକୁ ନେଇ ଆଲୋଚନା କରିବା। ସାର୍, ପୁରା ଘଟଣା କ'ଣ ଥିଲା? ପ୍ରଥମେ ପୋଲିସକୁ କ'ଣ ସବୁ ଖବର ମିଳିଥିଲା? ଏବେକା ସ୍ଥିତି ସବୁ କ'ଣ ରହିଛି?
ନା, କାଲି 5ଟା ବେଳେ ତ ଆମକୁ ଏ ବାବଦକୁ ଖବର ମିଳିଥିଲା। ତୁରନ୍ତ ଆମେ ଫାୟାରକୁ ଫୋନ କରି, ଲୋକାଲ ଫାୟାର ଷ୍ଟେସନ ଫୋନ କଲୁ, ତାପରେ ଆସି ପହଞ୍ଚିଥିଲୁ ଏବଂ ରେସ୍କ୍ୟୁ ଅପରେସନ ଆରମ୍ଭ ହେଇଥିଲା। ଏବେ ତ ସବୁ ମିଳିଗଲା। କାଲି 2ଟା ଆମର ଡେଡ୍ ବଡି ରେସ୍କ୍ୟୁ ହେଇଥିଲା, ଆଜି 2ଟା ବଡି ମିଳିଗଲା।
ପୋଲିସ ସବୁ କୋଉ କୋଉ ପ୍ରସଙ୍ଗ, କୋଉ କୋଉ ଦିଗରେ ତଦନ୍ତ କରିବ?
ଆମେ ଯାହା ଯାହା ଅଭିଯୋଗ ସବୁ ଅଛି, ସବୁ ଦିଗକୁ ନଜର ରଖି ତଦନ୍ତ କରାଯିବ।
ତାଙ୍କ ପରିବାର ଲୋକ କହୁଛନ୍ତି ଯେ ସେଥିପାଇଁ ଘଟଣା ପାଇଁ କଲେଜ କର୍ତ୍ତୃପକ୍ଷ ଦାୟୀ, ଅର୍ଥାତ୍ କଲେଜ ପିଲାମାନେ ବାହାରକୁ ଆସନ୍ତି ଏକଥା କଲେଜ ଜାଣିଛନ୍ତି ନାହିଁ, ସେ ଦିଗରେ କିଛି ତଦନ୍ତ କରାଯିବ?
ନା, ଆମେ ଆକ୍ଚୁଆଲି କଲେଜ ତାଙ୍କର ଆସିଥିଲେ, ତାଙ୍କ ମ୍ୟାନେଜମେଣ୍ଟର ଲୋକ ବି ଆସିଥିଲେ। ତାଙ୍କୁ ଆଉ ଯେହେତୁ ଆମର ଏ ରେସ୍କ୍ୟୁରେ ଆମେ ବ୍ୟସ୍ତ ଥିଲୁ, ସେମିତି କିଛି ପଚରା ପଚରି ଆମେ କରିପାରିନୁ। ତାପରେ କେସ୍ ହେଲା ପରେ ଡିଟେଲ ତାର ସବୁ ଦିଗକୁ ନେଇ ଆମେ ପଚରା ପଚରି କରିବୁ।
କୁହାଯାଉଛି ଏହି ସ୍ଥାନରେ ବିଶେଷ କରି ବାରମ୍ବାର ଘଟଣା ଘଟୁଛି, କିଛି ପ୍ରଶାସନକୁ ଜଣେଇବେ ଯେ ଏଠା କିଛି ଫଳକ ଲଗାଯାଉ କିମ୍ବା ଲୋକମାନେ କେମିତି ସ୍ଥାନକୁ ନ ଆସିବେ, କିଛି କୁହାଯିବ?
ହଁ, ଏଇ ଗତ ମାସେ ଦେଢ଼ ମାସ ତଳେ 2 କିଲୋମିଟର ଦୂରରେ ବି ଗୋଟେ ଇନସିଡେଣ୍ଟ ହେଇଥିଲା। ସେଠି 3 ଜଣ ପିଲା ଏଇ ନଦୀରେ ବୁଡ଼ିଥିଲେ। ତେଣୁ ଆମେ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତରଫରୁ ଏ ଜାଗାରେ ଗୋଟେ ସେନ୍ସିଟାଇଜେସନ କରିକି ତାର ବୋର୍ଡ ଫୋର୍ଡ ମାରିକିରି କେମିତି କ'ଣ କରାଯିବ ତାର ଆଲୋଚନା କରିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେତେବେଳେ ଘଟଣା ଘଟିସାରିଛି ଏବଂ ୪ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ କୋଉଠି ନା କୋଉଠି ତଦନ୍ତ କରାଯିବ, କାହିଁକି ନା ଯେତେବେଳେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେଉଁ ପିଲାମାନେ କଲେଜରୁ ଆସିଥିଲେ କଲେଜ କର୍ତ୍ତୃପକ୍ଷ କିଭଳି ଅନୁମତି ଦେଇଥିଲେ, ଅର୍ଥାତ୍ ଏକଥା କଲେଜ ଜାଣିଥିଲା କି ନାହିଁ, ଏସବୁ ଦିଗରେ କୋଉଠି ନା କୋଉଠି ପୋଲିସ ମଧ୍ୟ ତଦନ୍ତ କରିବ।
ବିଲକୁଲ, ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ସୂଚନା ଦେଉଥିଲେ ଯେ କୁଆଖାଇ ନଦୀରେ ଯେଉଁ ଅଘଟଣ ଘଟିଗଲା, ସାଙ୍ଗ ହୋଇ ୫ ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ, ୪ ଜଣ ଆଉ ଫେରିଲେନି ଏବଂ ଆଜି ସକାଳୁ ସକାଳୁ ଉଦ୍ଧାର କରାଗଲା ୨ ଛାତ୍ରଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଗଲା ଏବଂ ପରବର୍ତ୍ତୀ ସମୟରେ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ଏ ଘଟଣାକୁ ନେଇ ତଦନ୍ତ କରାଯିବ।